ତମକୁ ଲାଗୁଛି ମୁଁ ଧମକ ଦଉଛି? ଦେଖିବ, ଦେଖିବ ଏବେ।
ଏଇ, ତମେ ଦି ଜଣ କଣ କରୁଛ? ପାଗଳ ହେଇଯାଇଛ କି?
ନତାଶା, ୟାକୁ ବୁଝାଅ, ନହେଲେ ଭୁଲଭାଲ ହେଇଯିବ କହିଦଉଛି।
ନତାଶା, ମତେ ନୁହଁ, ୟାଙ୍କୁ ବୁଝାଅ, ନହେଲେ। ଚୁପ୍, ଦି ଜଣ ଚୁପ୍ ରୁହ। କଣ ଚାଲିଛି ଏସବୁ? ମତେ କୁହ, ମୁକ୍ତି କୁଆଡେ ଗଲା? ସିଏ ଏଇ ଫଟୋକୁ ହିଁ ଆସିଲା, କିନ୍ତୁ କୋଉଠିକି ଗାୟବ ହେଇଗଲା। ନତାଶା, ସେ ବହୁତ ଚାଲାକ ଅଛି। କଣ କହିଲ? ଚାଲାକ? ନା ଶାଲିନୀ, ଚାଲାକ ସିଏ ନୁହଁ। ସତ କଥା ହେଲା ତମେ ଦି ଜଣ ହଉଛ ସବୁଠୁ ବଡ ଇଡିଏଟ। କଣ କହିଲ ନତାଶା? ତମେ ନା ମୁହଁ ସମ୍ଭାଳି କଥାବାର୍ତ୍ତା କର। କାହିଁକି? ମୋ ଉପରେ ଚିଲେଇଲେ ମୁକ୍ତି ମିଳିଯିବନି।
ଆଉ ତମେ ବି ଆମ ଉପରେ ଚିଲେଇଲେ ମୁକ୍ତି ମିଳିଯିବନି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ଦି ଜଣ ଏଇଠି ଅଛ, ହେଲେ ସେ ମୁକ୍ତି ସେଠି ଏକା ଅଛି, ତାପରେ ବି ତମେ ଦି ଜଣ ତାର କିଛି ବି କରିପାରିଲନି। ବଢିଆ, ବହୁତ ବଢିଆ, ସେମଲେସ୍।
ଶୁଣ ନତାଶା, ଏ ମୁକ୍ତି ଆଉ ସେ ମୁକ୍ତି ଏକ ନାହିଁ। ନତାଶା, ଗାଁରେ ଯୋଉ ମୁକ୍ତି ଥିଲା ସେ ସାଧାରଣ ଝିଅ ଥିଲା, କିନ୍ତୁ ଏବେ ମୁକ୍ତି ବାଘୁଣୀ ହେଇଯାଇଛି, ବାଘୁଣୀ। ଯେତେ ଚେଷ୍ଟା କଲେ ବି ଆମେ ତାକୁ ମାରିପାରୁନା, କାହିଁକି ନା ତା ଉପରେ ଦେବୀ ମାଙ୍କ ଆଶୀର୍ବାଦ ଅଛି।
ବାସ୍, ତମେ ଦି ଜଣ ନା ନିଜ ନିଜ ବକୱାସ ବନ୍ଦ କର ଏଠି। ମୋ ସହିତ ଯୁକ୍ତି କରିବାଠୁ ବେଟର ହବ ପ୍ଲିଜ ଯାଇକି ସେ ମୁକ୍ତିକୁ ଖୋଜ। ସେ ମୁକ୍ତି ମଲା ପରେ ହିଁ ସବୁ କିଛି ଠିକ ହବ ଆଉ ଆମ ସମସ୍ତଙ୍କର ଫାଇଦା ହବ। କିନ୍ତୁ ତଥାପି ଯଦି ତମେ ଦି ଜଣ ମୋ ସାଥ ଦେବାକୁ ଚାହୁଁନ, ତାହେଲେ କିଛି କଥା ନାହିଁ, ମୁଁ ନିଜେ ହିଁ ତାକୁ ଖୋଜିକି ମାରିଦେବି। ଯାଅ ଯାଅ ତମେ ଦି ଜଣ ଏଠୁ। କଥା ତ ଏବେ ବହୁତ ଆଗକୁ ବଢି ଯାଇଛି ନତାଶା, ସାଥ ତ ଦବାକୁ ପଡିବ। ଚାଲ ଜୟ, ଆସ।
ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।